ହରିଚନ୍ଦନପୁର-୮ ଗୋରୁ ବୋଝେଇ ପିକଅପ୍ ଜବତ, 150 ଗୋରୁ ଉଦ୍ଧାର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ପିଠାଗୋଳା ଛେରିଆଘାଟି ନିକଟରୁ 8ଟି ଗୋରୁ ବୋଝେଇ ପିକଅପ୍ ଜବତ ହୋଇଛି। 8ଟି ପିକଅପ୍ରେ ପ୍ରାୟ 150ଟି ଗୋରୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ଖବର ପାଇ ଜଙ୍ଘିରା ଓ ହରିଚନ୍ଦନପୁର ବନ ବିଭାଗ ଅଟକାଇଥିଲେ। ଏହାପରେ ହରିଚନ୍ଦନପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଗୁଡ଼ିକୁ ଜବତ କରିବା ସହ ଅତି ନିର୍ଦ୍ଦୟ ଭାବେ ବନ୍ଧା ହୋଇଥିବା ଗୋରୁଙ୍କୁ ଉଦ୍ଧାର କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳରୁ ଗୋରୁ ବୋଝେଇ 8ଟି ପିକଅପ୍ ଅତି ବେପରୁଆ ଭାବେ ବିମଳା ଫରେଷ୍ଟ ଚେକ୍ ପୋଷ୍ଟ ଅତିକ୍ରମ କରିଥିଲେ। ସନ୍ଦେହ ବଢ଼ିବାରୁ ଚେକ୍ପୋଷ୍ଟ ଅଧିକାରୀମାନେ ଗାଡ଼ିଗୁଡ଼ିକୁ ପିଛା କରି ଜଙ୍ଘିରା ଓ ହରିଚନ୍ଦନପୁର ବନ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ପିଠାଗୋଳା କାଳିଆପାଣି ରାସ୍ତାର ଚେରିଆଘାଟି ନିକଟରେ ଗାଡ଼ିଗୁଡ଼ିକୁ ରୋକିବାରେ ସକ୍ଷମ ହୋଇଥିଲେ। ଗୋରୁ ବୋଝାଇ ଆସୁଥିବା ଗାଡ଼ି ଚାଳକ ହଡ଼ବଡ଼େଇ ଗାଡ଼ିଗୁଡ଼ିକୁ ଗଛରେ ପିଟି ଖାଲରେ ଛାଡ଼ି ଚାଲିଯାଇଥିଲେ। ଫଳରେ ଗାଡ଼ିରେ ଥିବା କିଛି ବଳଦଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ସମସ୍ତ ବଳଦଙ୍କୁ ଉଦ୍ଧାର କରାଯାଇଛି। ତେବେ ଏହି ଅଞ୍ଚଳରେ ବାରମ୍ବାର ଗୋରୁ ଚାଲାଣ ହେଉଥିବା ଘଟଣା ବାବଦରେ ପଣ୍ଡାପଡ଼ା ପୋଲିସକୁ ସ୍ଥାନୀୟ ଲୋକେ ସୂଚନା ଦିଆଯାଇଥିଲେ ମଧ୍ୟ ପଣ୍ଡାପଡ଼ା ପୋଲିସର ନୀରବତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଉଚ୍ଚ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। Bureau report, KD news Odia.